ଜୟ ଜଗନ୍ନାଥ। ସାରସ୍ୱତ ବାର୍ତ୍ତାର ଅଗଣାକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ବିଷୟବସ୍ତୁ ମା ସମଲେଶ୍ୱରୀଙ୍କର ଧବଳମୁଖୀ ବେଶ, ଯାହାକୁ କୁହାଯାଏ ଗଙ୍ଗା ବେଶ। ତେବେ ଏହିସବୁ ବିଷୟରେ ଆଲୋଚନା କରିବା ପୂର୍ବରୁ ମାଙ୍କର ପ୍ରୀତି ଉଦ୍ଦେଶ୍ୟରେ ମାଙ୍କ ପାଇଁ ଏକ ସ୍ତୋତ୍ର ପାଠ କରିବା। ଓମ୍ ପ୍ରଥମं ଶୈଳଂ ପୁତ୍ରୀଞ୍ଚ ଦ୍ୱିତୀये ବ୍ରହ୍ମଚାରିଣୀ ତୃତୀये ଚନ୍ଦ୍ରଘଣ୍ଟେତି କୁଷ୍ମାଣ୍ଡେତି ଚତୁର୍ଥକं ପଞ୍ଚମं ସ୍କନ୍ଦମାତେତି ଷଷ୍ଠ କାତ୍ୟାୟନୀ ତଥା ସପ୍ତମं କାଳରାତ୍ରିं ଚ ମହାଗୌରୀ ଚାଷ୍ଟମं ନବମं ସିଦ୍ଧିଦାତ୍ରୀं ଚ ନବଦୁର୍ଗାं ପ୍ରକୀର୍ତ୍ତିତା। ଉକ୍ତାନି ଏତାନି ନାମାନି ବ୍ରହ୍ମଣୈବ ମହାତ୍ମନम्। ଅଗ୍ନୀନାଂ ଦହ୍ୟମାନାସ୍ତୁ ଶତ୍ରୁ ମଧ୍ୟେ ଗତୋ ରଣେ ଭୀଷ୍ମେ ଦୁର୍ଗମେ ଚୈବ ଭୟାର୍तं ଶରଣं ଗତ। ଆଶ୍ୱିନ ମାସର ମହାଳୟା ପୁଣ୍ୟତିଥିରେ ମା ସମଲେଶ୍ୱରୀ ଗଙ୍ଗା ବେଶକୁ ଧାରଣ କରିଥାନ୍ତି। ମା ବର୍ଷଯାକ ସୀସା ସିନ୍ଦୁରକୁ ପରିଧାନ କରି ମା ସବୁବେଳେ ସିନ୍ଦୁରମୁଖୀ ହୋଇ ବସିଥାଏ। କିନ୍ତୁ ଯେଉଁଦିନ ମହାଳୟା ଅମାବାସ୍ୟା ହୋଇଥାଏ, ସେହିଦିନ ମା ଗଙ୍ଗା ଭଳି ଶ୍ୱେତବସ୍ତ୍ରକୁ ପରିଧାନ କରେ, ଶ୍ୱେତମାଳକୁ ବେକରେ ଧାରଣ କରିଥାଏ ଏବଂ ଶ୍ୱେତ କର୍ପୂରକୁ ବୋଳି ହୋଇ ମା ସମ୍ପୂର୍ଣ୍ଣ ରୂପରେ ଧବଳମୁଖୀ ହୋଇଥାଏ। ମା ଲୋହିତ ମୁଖକୁ ତ୍ୟାଗ କରିଥାଏ। ଏହି ଦିନ ସମ୍ପୂର୍ଣ୍ଣ ରୂପରେ ଶାନ୍ତ ସୌମ୍ୟ ହୋଇଥାଏ ଏବଂ ଏହି ରୂପକୁ ଦେଖି ଯେଉଁମାନେ ପିତୃପୁରୁଷଙ୍କୁ ଶ୍ରାଦ୍ଧ ଦିଅନ୍ତି ଏବଂ ମାଙ୍କୁ ଦର୍ଶନ କରନ୍ତି, କୋଟି ଗଙ୍ଗାରେ ସ୍ନାନ କଲେ ଯେତିକି ପୁଣ୍ୟ ମିଳିଥାଏ, ସେତିକି ପୁଣ୍ୟ ପ୍ରାପ୍ତି ହୋଇଥାଏ ଯଦି ମାଙ୍କର ଧବଳମୁଖୀ ବେଶକୁ ଦର୍ଶନ କରାଯାଏ। ଏହି ଦିନ ମାଙ୍କ ପାଖରେ ସ୍ୱତନ୍ତ୍ର ପିଠା ଭୋଗ ଲଗାଯାଏ, ଯେଉଁ ପିଠା ହେଉଛି କି ମୁଗରେ ନିର୍ମିତ ବରା। ଏହି ମୁଗ ନିର୍ମିତ ବରା ମାଙ୍କ ପାଖରେ ଅର୍ପଣ କରାଯାଇଥାଏ ଏବଂ ମାଙ୍କର ମନ୍ଦିରକୁ ପଶ୍ଚିମ ଓଡ଼ିଶାରେ ଗୁଡ଼ି ବୋଲି କୁହାଯାଏ। ତେଣୁକରି ସମଲେଶ୍ୱରୀ ଗୁଡ଼ିରେ ପ୍ରତ୍ୟେକ ଭକ୍ତମାନେ ଆସି ମାଙ୍କୁ ଦର୍ଶନ କରିଥାନ୍ତି ଏବଂ ମୁଗ ବରାର ପ୍ରସାଦକୁ ସେମାନେ ପ୍ରାପ୍ତ ହୋଇଥାନ୍ତି। ଅସଂଖ୍ୟ ଭକ୍ତମାନଙ୍କର ସମାଗମ ହୋଇଥାଏ ମାଙ୍କର ଧବଳମୁଖୀ ବେଶ। ମା ଅମାବାସ୍ୟାରେ କାହିଁକି ଏହି ବେଶ ଧାରଣ କରନ୍ତି? ଯେତେବେଳେ ସଂସାରରେ ଦୁର୍ଗତି ଆସେ, ସେହି ସମୟରେ ଅନ୍ଧକାରମୟ ହୋଇଯାଏ। ସେହିପରି ଭାବରେ ମହାଳୟା ଅମାବାସ୍ୟା ଦିନ ସମ୍ପୂର୍ଣ୍ଣ ରୂପେ ଅନ୍ଧାର ହୋଇଥାଏ, ଆକାଶରେ ଚନ୍ଦ୍ରମା ଉଦୟ ହୋଇନଥାନ୍ତି। ତେଣୁକରି ଅମାବାସ୍ୟାର ଉଦିଆ ଚାନ୍ଦ ପରି ମା ଝଲସି ଉଠନ୍ତି ଏବଂ ସମ୍ପୂର୍ଣ୍ଣ ରୂପରେ ନବରାତ୍ରର ପୂଜା ପାଇଁ ସେ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ହୋଇଥାନ୍ତି। ମାଙ୍କର ପ୍ରଥମ ଦିନ, ଯେଉଁଦିନ ନବରାତ୍ରର ପ୍ରଥମ ଦିନ ଶୈଳପୁତ୍ରୀ ରୂପରେ ବେଶ ହୋଇଥାନ୍ତି। ତାହାପରେ ଦ୍ୱିତୀୟ ଦିନ ବ୍ରହ୍ମଚାରିଣୀ, ତୃତୀୟ ଦିନ ଚନ୍ଦ୍ରଘଣ୍ଟା, ଚତୁର୍ଥରେ କୁଷ୍ମାଣ୍ଡା, ପଞ୍ଚମରେ ସ୍କନ୍ଦମାତା ଏବଂ ଷଷ୍ଠରେ କାତ୍ୟାୟନୀ ରୂପରେ ପୂଜା ପାଇଥାନ୍ତି ଏବଂ ସପ୍ତମରେ କାଳରାତ୍ରି ରୂପରେ ପୂଜା ପାଇଥାନ୍ତି ଏବଂ ଶେଷରେ ମହାଗୌରୀକୁ ରୂପକୁ ଧାରଣ କରିଥାନ୍ତି। ମାଙ୍କ ପାଖରେ ଦୁର୍ଗାଷ୍ଟମୀ ପାଳନ ହୋଇଥାଏ ଏବଂ ଭାଇ ଜିଉନ୍ତିଆ ଓଷା ପାଳନ ହୋଇଥାଏ। ଏହିପରି ଭାବରେ ଦୁର୍ଗାଷ୍ଟମୀ ବ୍ରତରେ ମହାଗୌରୀ ରୂପରେ ଦର୍ଶନ ଦେଇଥାନ୍ତି ଏବଂ ନବମ ଦିନ ସିଦ୍ଧିଦାତ୍ରୀ ରୂପକୁ ଧାରଣ କରି ସମସ୍ତଙ୍କୁ ସେ ସିଦ୍ଧି ପ୍ରଦାନ କରିଥାନ୍ତି, ଅଷ୍ଟସିଦ୍ଧି ନବନିଧି ପ୍ରଦାନ କରିଥାନ୍ତି ଏବଂ ଚତୁର୍ବର୍ଗ ପ୍ରଦାନ କରିଥାନ୍ତି। ଚତୁର୍ବର୍ଗ ହେଉଛି ଧର୍ମ, ଅର୍ଥ, କାମ, ମୋକ୍ଷ। ପ୍ରତ୍ୟେକ ବ୍ୟକ୍ତି ଧର୍ମ ଅର୍ଜନ କରିବାରେ ଇଚ୍ଛା ଥାଏ ଏବଂ ଅର୍ଥ, କାମ, ମୋକ୍ଷ ଏସବୁକୁ ପ୍ରାପ୍ତ ହେବା ପାଇଁ ଚାହିଁଥାଏ। ତେଣୁକରି ଏହି ଚତୁର୍ବର୍ଗ ସାଧନ ପାଇଁ ପ୍ରତ୍ୟେକ ଦେବାଦେବୀଙ୍କୁ ଉପାସନା କରିଥାଏ। ସେହିପରି ଭାବରେ ନବମୀ ଦିନ ମା ସିଦ୍ଧିଦାତ୍ରୀ ରୂପରେ ଦର୍ଶନ ଦେଇ ଦଶମୀ ଦିନ ରଣଜିତା ବେଶ ହୁଅନ୍ତି ଏବଂ ରଣଜିତା ବେଶ ହୋଇ ମା ସମଲେଶ୍ୱରୀ ସମସ୍ତଙ୍କୁ ଆଶୀର୍ବାଦ ପ୍ରଦାନ କରିଥାନ୍ତି। ତେବେ ଅମାବାସ୍ୟାର ଉଦିଆ ଚାନ୍ଦ ଭଳି ମା ମହାଳୟା ଅମାବାସ୍ୟାରେ ଦର୍ଶନ ଦେଇଥାନ୍ତି ଗଙ୍ଗା ବେଶରେ। ଏହି ଗଙ୍ଗା ବେଶକୁ ଧାରଣ କରି ମା ସମସ୍ତଙ୍କୁ ଆଶୀର୍ବାଦ ପ୍ରଦାନ କରୁଥାଏ ଏବଂ ଭକ୍ତମାନଙ୍କୁ ସେ କହୁଥାଏ, ପ୍ରତ୍ୟେକ ଭକ୍ତମାନେ ତୁମ୍ଭେମାନେ ମୋହ ପରି ଶାନ୍ତ ହୁଅ ଏବଂ ଧବଳ ବସ୍ତ୍ର ପରିଧାନ କର ଏବଂ ଶାନ୍ତି ପ୍ରାପ୍ତ ହୁଅ। ଏବଂ ନବରାତ୍ର ସମୟ ହେଉଛି କେବଳ ମୋର ପୂଜାର ସମୟ ନୁହେଁ, ଏହି ସମୟ ହେଉଛି ସାଧନା ଏବଂ ଶାନ୍ତିର ସମୟ। ତେଣୁକରି ସାଧନା କର, ଯୋଗ କର, ସେଥିପାଇଁ ତୁମେ ସବୁବେଳେ ଶାନ୍ତ ହୁଅ। ତେଣୁକରି ମୁଁ ତ 10 ଦିନ ପର୍ଯ୍ୟନ୍ତ ବିଭିନ୍ନ ବେଶରେ ସୁସଜ୍ଜିତ ହେବି ଏବଂ ତୁମମାନଙ୍କୁ ବିଭିନ୍ନ ବେଶରେ ମୁଁ ଦର୍ଶନ ଦେବି। କିନ୍ତୁ ତୁମ୍ଭେ ଏହି ରୂପକୁ ମନେ ରଖିଥାଅ ଏବଂ ମହାଳୟା ଅମାବାସ୍ୟାରେ ମୁଁ ଯେଉଁ ଧବଳ ବେଶକୁ ଧାରଣ କରିଛି, ସେହିପରି ଶାନ୍ତ ବେଶକୁ ତୁମେମାନେ ମୋର ଦର୍ଶନ କର ଏବଂ ତୁମେ ଶାନ୍ତି ପ୍ରାପ୍ତ ହୁଅ ଏବଂ ଶାନ୍ତି ପ୍ରାପ୍ତ ହୋଇ ମୋର ସେବା କଲେ ତୁମେ ହିଁ ସାଧନାରେ ସିଦ୍ଧି ହେବ ଏବଂ ମୁଁ ତୁମକୁ ନବମୀ ଦିନ ସିଦ୍ଧି ପ୍ରଦାନ କରିବି। ତେଣୁକରି ଏହା କହି ମା ଧବଳମୁଖୀ ବେଶ ହୋଇଥାନ୍ତି। ଧବଳ ରଙ୍ଗ ଏପରି ଏକ ରଙ୍ଗ, ସବୁବେଳେ ଶାନ୍ତର ରଙ୍ଗ ହୋଇଥାଏ ଏବଂ ସ୍ୱଚ୍ଛର ରଙ୍ଗ ହୋଇଥାଏ, ସବୁବେଳେ ସ୍ୱଚ୍ଛତା ଥାଏ। ଯଦି ଧବଳ ରଙ୍ଗ ଉପରେ କଳା ଛିଟା ପଡ଼ିଯାଏ କିମ୍ବା ମଳିନ ରଙ୍ଗ ଲାଗିଯାଏ, ତେବେ ତାହା ଦାଉ ଦାଉ ହୋଇ ଦିଶୁଥାଏ। ତେଣୁକରି ମା କୁହେ, ତୁମେ ସବୁବେଳେ ପବିତ୍ର ହୁଅ। ମୁଁ ଯେପରି ଆଜି ଦାଉ ଦାଉ ହୋଇ ଦିଶୁଛି, ମୁଁ ଧବଳ ରଙ୍ଗକୁ ଧାରଣ କରିଛି, ସେହିପରି ମା ଭାବରେ ତୁମେ ସବୁବେଳେ ପବିତ୍ର ରୁହ। ତେଣୁକରି ମାଙ୍କର ସେବକ ମଧ୍ୟ ଆଜି ସବୁ ଧବଳ ରଙ୍ଗ ପରିଧାନ କରିଥାନ୍ତି। କୌଣସି ସେବକ ଆଜିର ଦିନରେ ଶ୍ୱେତ ବସ୍ତ୍ର ବ୍ୟତୀତ ଅନ୍ୟ କୌଣସି ବସ୍ତ୍ରକୁ ପରିଧାନ କରିନଥାନ୍ତି। ସେ ସବୁବେଳେ ସେମାନେ ମହାଳୟା ଅମାବାସ୍ୟା ଦିନ ଶ୍ୱେତ ବସ୍ତ୍ରକୁ ପରିଧାନ କରନ୍ତି। ତେଣୁକରି ମନେ ରଖନ୍ତୁ, ମା ସମଲେଶ୍ୱରୀ ଯେଉଁଦିନ ଧବଳ ବେଶ ହୋଇଥାଏ, ସେହିଦିନ ନିଶ୍ଚିନ୍ତ ଭାବରେ ଆପଣ ଶ୍ୱେତ ଲୁଗାକୁ ପରିଧାନ କରନ୍ତୁ ଏବଂ ମନେ ରଖନ୍ତୁ, ଯେତେବେଳେ ଶ୍ରାଦ୍ଧ ଦେଉଛନ୍ତି ନିଶ୍ଚିନ୍ତ ଭାବରେ ଶ୍ୱେତ ବସ୍ତ୍ର ପରିଧାନ କରନ୍ତୁ। କାରଣ ଯେତେବେଳେ ଶ୍ରାଦ୍ଧ ଦେଇଥାଉ, ସେତେବେଳେ ଯେଉଁ ତର୍ପଣ କରାଯାଏ, ସେ ତର୍ପଣରେ ଆମେ ପ୍ରତ୍ୟେକ ନଦୀକୁ ଆବାହନ କରିଥାଉ। ନଦୀମାନେ ହେଉଛନ୍ତି ଜଣେ ଜଣେ ମାତା। ତେଣୁକରି ସେମାନେ ସମସ୍ତେ ଶୁକ୍ଳ ବସ୍ତ୍ରକୁ ପରିଧାନ କରିଥାନ୍ତି, କାରଣ ପ୍ରତ୍ୟେକ ନଦୀ ସ୍ୱଚ୍ଛତାର ପ୍ରତୀକ ହୋଇଥାଏ। ଆମେ ଜଳରେ ସ୍ନାନ କଲେ ଆମେ ସ୍ୱଚ୍ଛ ହୋଇଥାଉ ଏବଂ ଆମ ମନ ପବିତ୍ର ହୋଇଥାଏ। ତେଣୁକରି ପ୍ରତ୍ୟେକ ନଦୀଙ୍କର ରଙ୍ଗ ହେଉଛି ଶୁକ୍ଳବର୍ଣ୍ଣ ଏବଂ ପିତୃପୁରୁଷଙ୍କର ଅତି ପ୍ରିୟ ରଙ୍ଗ ହୋଇଥାଏ ଶୁକ୍ଳବର୍ଣ୍ଣ। ତେଣୁକରି ସମସ୍ତେ ଶୁକ୍ଳବର୍ଣ୍ଣ ପରିଧାନ କରିଥାନ୍ତି ଏବଂ ମା ସମଲେଶ୍ୱରୀ ହେଉଛନ୍ତି ଆମର ମାତା। ତେଣୁକରି ପିତୃଙ୍କୁ ଯେମିତି ପୂଜା କରାଯାଏ, ମାତୃଙ୍କୁ ମଧ୍ୟ ସେମିତି ପୂଜା କରାଯାଏ। ତେଣୁକରି ସମଲେଶ୍ୱରୀଙ୍କୁ ଏହି ଦିନ ମୁଗର ବରା ଭୋଗ ଲଗାଯାଇଥାଏ। ମୁଗ ବରାକୁ ପ୍ରତ୍ୟେକ ଭକ୍ତମାନେ ଏହି ଭୋଗକୁ ପ୍ରସାଦ ରୂପରେ ପାଇ କୃତ୍ୟକୃତ୍ୟ ହେଉଥାନ୍ତି। ତେଣୁକରି ନିଶ୍ଚିନ୍ତ ଭାବରେ ଯଦି ଆପଣଙ୍କୁ କେବେ ସମୟ ମିଳେ, ନିଶ୍ଚିନ୍ତ ମହାଳୟା ଅମାବାସ୍ୟା ଦିନ ମା ସମଲେଶ୍ୱରୀଙ୍କର ଧବଳମୁଖୀ ବେଶକୁ ଦର୍ଶନ କରିବେ ଏବଂ ଅଶେଷ ପୁଣ୍ୟ ପ୍ରାପ୍ତି ହେବେ। ଏବଂ ମାଙ୍କ ପାଖରେ ଯେଉଁ ସେବକମାନେ ପୂଜା କରୁଛନ୍ତି, ସେମାନେ କୌଣସି ବ୍ରାହ୍ମଣ ସେବକ ନୁହନ୍ତି, ସେମାନେ ସମସ୍ତେ ଖଣ୍ଡାୟତ ସେବକ। ସେ ଖଣ୍ଡାୟତ ସେବକଙ୍କ ଦ୍ୱାରା ମା ପୂଜା ପାଇଥାନ୍ତି, କାରଣ ମା ହେଉଛନ୍ତି ରଣଜିତା। ଦଶମୀ ଦିନ ମା ରଣଜିତା ବେଶରେ ଦର୍ଶନ ଦେଇଥାଏ। ତେଣୁକରି ରଣରେ ଯେଉଁମାନେ ଜୟ କରିଥାନ୍ତି, ସେମାନେ ତାଙ୍କୁ ପୂଜା କରିଥାନ୍ତି। ବିଶେଷ କରି ଯେଉଁମାନେ କ୍ଷତ୍ରିୟ କୂଳ ହୋଇଥାନ୍ତି, ସେମାନେ ଦୁର୍ଗା ମାତାଙ୍କୁ ନିଜର ଇଷ୍ଟଦେବୀ ବୋଲି ସ୍ମରଣା କରିଥାନ୍ତି ଏବଂ ଦୁର୍ଗା ମାତାଙ୍କୁ ସ୍ମରଣ କରି ସେମାନେ ଯୁଦ୍ଧ କ୍ଷେତ୍ରରେ ଆଗମନ କରିଥାନ୍ତି। ତେଣୁକରି ରଣଜିତା ରୂପରେ ମା ସମସ୍ତଙ୍କୁ ଆଶୀର୍ବାଦ ପ୍ରଦାନ କରିଥାଏ। ସେଥିପାଇଁ ମା ସମଲେଶ୍ୱରୀ କ୍ଷତ୍ରିୟ କୂଳର ଦେବୀ ଭାବରେ ପୂଜା ପାଇଥାଏ ଏବଂ ସ୍ୱୟଂ ମା ହେଉଛନ୍ତି ସିଂହବାହିନୀ। ମାଙ୍କ ମନ୍ଦିରରେ ଅଷ୍ଟଧାତୁ ନିର୍ମିତ ଏକ ବିଶାଳକାୟ ସିଂହ ମୂର୍ତ୍ତି ଅଛି, ଯାହାକୁ କୁହାଯାଏ ଏସିଆ ମହାଦେଶର ସମ୍ପୂର୍ଣ୍ଣ ବୃହତ୍ତମ ଅଷ୍ଟଧାତୁ ନିର୍ମିତ ସିଂହ ଅଛି ଏବଂ ସେ ସିଂହ ମାଙ୍କର ମନ୍ଦିରର ଅଗଣାରେ ଶୋଭା ପାଇଥାଏ ଏବଂ ସେ ସିଂହର ନାମ ହେଉଛି ମନସ୍ଥାବର। ତେଣୁକରି ମାଙ୍କର ଦୁଇଟି ପର୍ବ ଅତି ପବିତ୍ର ପର୍ବ ହୋଇଥାଏ, ଯଥା ନୂଆଖାଇ ପର୍ବ ଏବଂ ମାଙ୍କର ଧବଳମୁଖୀ ବେଶ। ଏହି ଧବଳମୁଖୀ ବେଶ ମହାଳୟା ଅମାବାସ୍ୟାରେ ହୋଇଥାଏ। ତେଣୁକରି ମାଙ୍କୁ ଧବଳ ବେଶରେ ଦର୍ଶନ କରିବାକୁ ଗଲାବେଳେ ନିଶ୍ଚିନ୍ତ ପ୍ରତ୍ୟେକ ଭକ୍ତମାନଙ୍କୁ ମୁଁ ଅନୁରୋଧ କରୁଛି, ନିଶ୍ଚିନ୍ତ ସେମାନେ ଧବଳ ବସ୍ତ୍ର ପରିଧାନ କରି ଯିବେ ଏବଂ ମାଙ୍କ ପାଖରେ ସମସ୍ତ ଦ୍ରବ୍ୟ ଗୁଡ଼ିକ ଧବଳ ରଙ୍ଗର ହୋଇଥିବା ଦ୍ରବ୍ୟ ଗୁଡ଼ିକ ମାଙ୍କ ପାଇଁ ବିଶେଷ କରିନେବେ। ଏବଂ ମନେ ରଖିଥିବେ, ସମଲେଶ୍ୱରୀଙ୍କୁ ଆମେ ଦୂରରୁ ଥାଇ ମଧ୍ୟ ପ୍ରଣାମ କରିପାରିବା ଏବଂ ଧବଳ ମନ୍ଦାରରେ ମଧ୍ୟ ମାଙ୍କୁ ସୁସଜ୍ଜିତ କରିପାରିବା। ମାଙ୍କର ଅତି ପ୍ରିୟ ମନ୍ଦାର ପୁଷ୍ପକୁ ମଧ୍ୟ ଧଳା ରଙ୍ଗର କରିଦେବା ଏବଂ ଧଳା ରଙ୍ଗର ମନ୍ଦାର ପୁଷ୍ପକୁ ମାଙ୍କ ପାଖରେ ଚଢ଼ାଇବା। ଏହିପରି ଭାବରେ ପ୍ରତ୍ୟେକ ଭକ୍ତ ନିଶ୍ଚିନ୍ତ ଭାବରେ ମାଙ୍କୁ ଗଙ୍ଗା ବେଶରେ ଦର୍ଶନ କରି ଗଙ୍ଗା ମାହାତ୍ମ୍ୟକୁ ପାଠ କରନ୍ତୁ ଏବଂ ମାଙ୍କର ଧବଳ ମୁଖକୁ ସବୁବେଳେ ଦର୍ଶନ କରନ୍ତୁ ଏବଂ ଶାନ୍ତକାନ୍ତ ରୁହନ୍ତୁ। ନିଶ୍ଚିନ୍ତ ଭାବରେ ଯଦି ଆପଣଙ୍କର ମାନସିକ ଅସ୍ଥିରତା ରହୁଛି, ନିଶ୍ଚିନ୍ତ ମାଙ୍କର ଏହି ଧବଳ ମୁଖୀର ବେଶକର ଫଟୋକୁ ଆପଣମାନେ ରଖନ୍ତୁ, ପ୍ରତ୍ୟେକ ଦିନ ଦର୍ଶନ କରନ୍ତୁ, ଅତ୍ୟନ୍ତ ଶୁଭ ଫଳ ପ୍ରାପ୍ତି ହୋଇଥାଏ। ଏବଂ ନିଶ୍ଚିନ୍ତ ଭାବରେ ମାଙ୍କୁ ଦର୍ଶନ କରି ସାରିବା ପରେ ଅନୁଭବ କରନ୍ତୁ, ମାଙ୍କୁ ଆମେ ଦର୍ଶନ କଲୁ, ପ୍ରତ୍ୟେକ ଗଙ୍ଗାଙ୍କୁ ଆମେ ଦର୍ଶନ କଲୁ, ତେଣୁକରି ଗଙ୍ଗା ବୋଲି ସୁମରଣା କରନ୍ତୁ। ଏବଂ ମାଙ୍କର ଯେତେବେଳେ ଆମେ ନବଦୁର୍ଗା ତତ୍ତ୍ୱ ଦେଖିବା, ନବଦୁର୍ଗାରେ ମା ଯେତେବେଳେ ବ୍ରହ୍ମଚାରିଣୀ ହୋଇଥିଲେ, ଯେତେବେଳେ ଶୈଳପୁତ୍ରୀ ହୋଇଥିଲେ ଏବଂ ଯେତେବେଳେ ଗୌରୀ ହୋଇଥିଲେ, ସେହି ସମୟରେ ସେ ସମ୍ପୂର୍ଣ୍ଣ ରୂପରେ ଧଳା ବସ୍ତ୍ରକୁ ପରିଧାନ କରିଥିଲେ। ତେଣୁକରି ମା ଦୁର୍ଗା ସବୁବେଳେ ଶାନ୍ତ ରହିବା ପାଇଁ ଧବଳ ବସ୍ତ୍ର ପରିଧାନ କରନ୍ତି। ଯେହେତୁ ଶିବାଙ୍ଗୀ ଅଟନ୍ତି, ମାନେ ଶିବଙ୍କର ପ୍ରିୟା ଅଟନ୍ତି, ଶିବପ୍ରିୟା, ତେଣୁକରି ଶିବଙ୍କୁ ପ୍ରୀତି କରିବା ଉଦ୍ଦେଶ୍ୟରେ ମା ଧବଳ ବେଶକୁ ପରିଧାନ କରନ୍ତି। ଯେହେତୁ କୁହାଯାଏ ଶିବ କ'ଣ କରନ୍ତି ନା ଶ୍ମଶାନର ପାଉଁଶକୁ ଦେହରେ ବୋଳି ହୁଅନ୍ତି, ତେଣୁକରି କୁହାଯାଏ କର୍ପୂର ଗୌରଂ କରୁଣାବତାରಂ ସଂସାର ସାରଂ ଭୁଜଗେନ୍ଦ୍ରହାରಂ ସଦା ବସନ୍ତଂ ହୃଦୟାରବିନ୍ଦେ ଭବଂ ଭବାନୀ ସହିତଂ ନମାମି। ତେଣୁକରି ମା ମଧ୍ୟ ଯେହେତୁ ଶିବଙ୍କର ରଙ୍ଗ ହେଉଛି ଗୌରବର୍ଣ୍ଣ ଏବଂ କର୍ପୂର ଭଳି ଗୌର ଅଟନ୍ତି ଏବଂ ତାଙ୍କର ରୂପକୁ ସୌନ୍ଦର୍ଯ୍ୟକରଣ କରିବା ପାଇଁ ମା ମଧ୍ୟ ନିଜେ ଆଜି ଧବଳ ବେଶକୁ ପରିଧାନ କରିଛନ୍ତି ଏବଂ ଅତ୍ୟନ୍ତ ଆହ୍ଲାଦିତ ପ୍ରଦାନ କରୁଛନ୍ତି। ଯେମିତି ଅର୍ଦ୍ଧନାରେଶ୍ୱର ହୋଇଥାନ୍ତି। ଅର୍ଦ୍ଧନାରେଶ୍ୱର କିଏ ନା ଶିବଙ୍କର ବାମ ଭାଗ ହେଉଛନ୍ତି ପାର୍ବତୀ, ତେଣୁକରି ପାର୍ବତୀ ମଧ୍ୟ ଆଜି ଧବଳମୁଖୀ ବେଶ ହୋଇଛନ୍ତି। ଦେଖନ୍ତୁ, ମାଙ୍କ ପାଖରେ ସମ୍ପୂର୍ଣ୍ଣ ରୂପରେ ପାରମ୍ପରିକ ରୀତିରେ ପୂଜା ଅର୍ଚ୍ଚନା ହୋଇଥାଏ। ତେଣୁକରି ମାଙ୍କ ପାଖରେ ଏବେ ପର୍ଯ୍ୟନ୍ତ ମଧ୍ୟ ମାଙ୍କ ପାଖରେ କୌଣସି ବୈଦ୍ୟୁତିକ ଲାଇଟ୍ ଲଗାଯାଇ ନାହିଁ, କେବଳ ମାଙ୍କର ଦୀପ ଆଲୋକରେ ଆଲୋକିତ ହୋଇଥାଏ। ଦେଖନ୍ତୁ, ମାଙ୍କ ପାଖରୁ ମୁଗ ବରା ଗଲା, ଏହି ମୁଗ ବରା ମାଙ୍କ ପାଖରେ ଅର୍ପଣ ହୋଇଥିଲା ଏବଂ ମାଙ୍କ ପାଖରେ ଲାଗି ହୋଇସାରିବା ପରେ ତାହାକୁ ପ୍ରତ୍ୟେକ ଭକ୍ତମାନଙ୍କୁ ଲାଗି କରାଯାଇଥାଏ। ତେବେ ମା ସମଲେଶ୍ୱରୀଙ୍କ ଗୁଡ଼ିରେ 9 ଜଣ ଦେବୀ ପୂଜା ପାଇଥାନ୍ତି। ତେଣୁକରି ମାଙ୍କର ନିଶା ଗୃହ, ଯାହାକୁ ଆମେ କହୁ ଠଣା, ଠଣାରେ ମାଙ୍କର ନବଦୁର୍ଗାର ଅବସ୍ଥାପନ କରିଥାନ୍ତି। ବିଭିନ୍ନ ନାମକୁ ଧାରଣ କରି ମାଙ୍କ ପାଖରେ ଆଜି ନବଦୁର୍ଗା ମଧ୍ୟ ଧବଳ ବେଶକୁ ଧାରଣ କରିଥାନ୍ତି। ମାଙ୍କ ପାଖରେ ବିଶେଷ କରି ରଜନୀଗନ୍ଧା ଟଗର ପୁଷ୍ପ ଦ୍ୱାରା ମା ଆଜି ଅର୍ଚ୍ଚିତ ହୋଇଥାନ୍ତି। ସବୁବେଳେ ଲାଲି ଟୁକୁଟୁକୁ ମନ୍ଦାରରେ ମା ସୁସଜ୍ଜିତ ହେଉଥିବା ବେଳେ ଆଜି ଧବଳ ବେଶକୁ ଧାରଣ କରିଥାନ୍ତି। ଧବଳ ପଦ୍ମ ଦ୍ୱାରା ମା ବେଶ ହୋଇଥାନ୍ତି ଏବଂ ପ୍ରତ୍ୟେକ ଭକ୍ତକୁ ସେ ଆଶୀର୍ବାଦ ପ୍ରଦାନ କରୁଥାନ୍ତି। ତେଣୁକରି ଯେତେବେଳେ ଆମେ ତାହାଙ୍କୁ ଦର୍ଶନ କରୁ, ଆମ ମନ ଆହ୍ଲାଦିତ ହୋଇଉଠେ। ଯେମିତି ସ୍ଫଟିକ ଶିବଲିଙ୍ଗକୁ ଦର୍ଶନ କଲେ ଆମ ମନ ଅତି ଆନନ୍ଦିତ ହୋଇଯାଏ, ସେହିପରି ମା ଆଜି ସ୍ଫଟିକ ଭଳି ଦେଖାଯାଉଛନ୍ତି ଏବଂ ଜାଜୁଲ୍ୟମାନ ହୀରା ଭଳି ଦିଶୁଛନ୍ତି। ତେଣୁକରି ମାଙ୍କର ଏହି ରୂପକୁ ଦେଖି ମନ ଅତି ଆନନ୍ଦିତ ହେଉଛି। ଯଦି ଆପଣମାନେ ଯାଆନ୍ତି, ମାଙ୍କୁ ଦର୍ଶନ କରନ୍ତି, ନିଶ୍ଚିନ୍ତ ଭାବରେ ମାଙ୍କ ପାଖରେ ଧବଳ ପୁଷ୍ପ ନେଇଯାଇଥିବେ ଏବଂ ଧବଳ ପୁଷ୍ପରେ ମାଙ୍କୁ ପୂଜା ଅର୍ଚ୍ଚନା କରିବେ, ତେବେ ଅତ୍ୟନ୍ତ ଶୁଭପ୍ରଦ ହୋଇଥାଏ। ଧନ୍ୟ ସେ ପୂଜକ, ମାଙ୍କର ଏତେ ସେବା କରିପାରୁଛନ୍ତି ଏବଂ ମାଙ୍କୁ ଏତେ ସୁନ୍ଦର ଭାବରେ ବେଶ କରୁଛନ୍ତି। ମାଙ୍କର ପ୍ରଭା ରୂପରେ ଗୋଟିଏ ଚାନ୍ଦୁଆ ଟଣାଯାଇଛି। ମାଙ୍କୁ ବିଭିନ୍ନ ପୁଷ୍ପ ମାଧ୍ୟମରେ, ଧବଳ ପୁଷ୍ପ ମାଧ୍ୟମରେ ମାଙ୍କୁ ପୂଜା ଅର୍ଚ୍ଚନା କରାଯାଉଛି। ସତ ଯେଉଁମାନେ ପୂଜା କରୁଛନ୍ତି ସେମାନଙ୍କର ପାଦରେ ମୋର ଶତକୋଟି ପ୍ରଣିପାତ ଏବଂ ମାଙ୍କୁ ଏହିଠାରୁ ଦର୍ଶନ କରି ଆଶିଷ କାମନା କରୁଛି। ପ୍ରତ୍ୟେକ ଭକ୍ତମାନେ ମଧ୍ୟ ମାଙ୍କର ଏହି ଧବଳ ମୁଖକୁ ଦର୍ଶନ କରି ଅତ୍ୟନ୍ତ ଆନନ୍ଦିତ ହୁଅନ୍ତୁ। ତେବେ ମା ସମଲେଇଙ୍କର ଏବେ ଆଳତି ଉତ୍ସବ ଆରମ୍ଭ ହେବ। ମାଙ୍କର ଆଳତି ବହୁତ ଆନନ୍ଦିତ ପ୍ରଦାନ କରିଥାଏ, କାରଣ ମାଙ୍କର ଯେଉଁ ଆଳତି ହୋଇଥାଏ ତାହାକୁ ଓଙ୍କାର ଆଳତି ବୋଲି କୁହାଯାଏ। ମାଙ୍କର ଓମ୍ ଆକୃତିର ସେ ଆଳତିକୁ ଏପରି ଭାବରେ ସୁସଜ୍ଜିତ କରାଯାଏ, ଆଳତି ଦାନିରେ ସମ୍ପୂର୍ଣ୍ଣ ରୂପରେ 108ଟି ଦୀପ ଭଳି ପ୍ରଜ୍ୱଳନ କରାଯାଇଥାଏ, 108ଟି ବଳିତା ଦିଆଯାଇଥାଏ ଏବଂ ଗୁଆ ଘୃତରେ ତାହାକୁ ପ୍ରସ୍ତୁତି କରାଯାଇ ମାଙ୍କ ପାଖରେ ଆଳତ୍ରିକ ବନ୍ଦାପନା କରାଯାଏ ଏବଂ କର୍ପୂର ମିଶ୍ରିତ କରାଯାଇଥାଏ। ଏହି କର୍ପୂର ଆଳତି ମିଶ୍ରିତ କରି ସମ୍ପୂର୍ଣ୍ଣ ରୂପରେ ମାଙ୍କର ପୂଜା ଅର୍ଚ୍ଚନା କରାଯାଇଥାଏ। ତେବେ ସେ ଆଳତିକୁ ଦର୍ଶନ କରିବା ଏବଂ ଆଳତି ଦର୍ଶନ କରି ଅତ୍ୟନ୍ତ ଆହ୍ଲାଦିତ ହେବା। ତେବେ ଆଳତିକୁ ସଂଯୋଗ କରାଯାଉଅଛି। ସଂଯୋଗ କରାଯାଇ ମାଙ୍କ ପାଖରେ ପ୍ରତିପାଦନ କରାଯିବ ବା ପ୍ରଦାନ କରାଯିବ। ତେବେ ସେ ଆଳତିକୁ ଦର୍ଶନ କରିବା, ତତ୍ସହିତ ମାଙ୍କ ଉଦ୍ଦେଶ୍ୟରେ ଏକ ଆଳତି ଭଜନଟିଏ ଗାନ କରିବା। ଓମ୍ ତ୍ରିପୁର ତ୍ରାଟକ କେଶ ବିଗଳିତ ମାଲିନୀ ଘନ କୁନ୍ତଲା ବୀରଭାର ପ୍ରବାଳ ମୌତିକ ହାର ମଣ୍ଡିତ ମେଖଳା ଦିବ୍ୟ ରୂପಂ ନିତମ୍ବକତିତ କିଙ୍କିଣୀ ଗଜନୂପୁରା ସୌମ୍ୟ ମୌଳି ତ୍ରୟଲୋଚନୀ ଜଗତ ମୋହିନୀ ତ୍ରାହି ମାಂ, ଜଗତ ମୋହିନୀ ତ୍ରାହି ମାಂ, ଜଗତ ମୋହିନୀ ତ୍ରାହି ମାಂ। ବ୍ୟାଘ୍ର ସିଂହ ବିପିନ ପର୍ବତ ଅନାଳ ଜଳଥଳ ତାରିଣୀ ଜରା ରୋଗ ଭୂତଃ ସଙ୍କଟ ସର୍ବତ୍ର ଆପଦନାଶିନୀ ବିଜୟା ନଳଘୋର ସର୍ବତ୍ର କଜ୍ୱଳ ଛେଦିନୀ ବାଞ୍ଛିତ ଫଳ ସିଦ୍ଧିଦାୟିନୀ ଜଗତ ମୋହିନୀ ତ୍ରାହି ମାಂ, ଜଗତ ମୋହିନୀ ତ୍ରାହି ମାಂ। ତ୍ୱं ବୈଷ୍ଣବୀ ଶକ୍ତି ଅନନ୍ତ ବିଦ୍ୟା ବିଶ୍ୱସ୍ୟ ବୀଜं ପରମାସି ମାୟା ସମ୍ମୋହିतं ଦେବୀ ସମସ୍ତେମେତत् ମୟି ପ୍ରସନ୍ନା ଭୁବମୁକ୍ତି ହେତୁ ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ରୟମ୍ବକେ ଗୌରୀ ନାରାୟଣୀ ନମୋସ୍ତୁତେ। ଶରଣାଗତ ଦୀନାର୍ଥं ପରିତ୍ରାଣं ପରାୟଣୀ ସର୍ବସାର୍ଥି ହରେ ଦେବୀ ନାରାୟଣୀ ନମୋସ୍ତୁତେ। ଜୟନ୍ତୀ ମଙ୍ଗଳା କାଳୀ ଭଦ୍ରକାଳୀ କପାଳିନୀ ଦୁର୍ଗା କ୍ଷମା ଶିବା ଧାତ୍ରୀ ସ୍ୱାହା ସ୍ୱାଧं ନମୋସ୍ତୁତେ। ॐ सर्वमङ्गलमाङ्गल्ये ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମୋସ୍ତୁତେ। ॐ ଶୁଭାଶୁଭं ଚିହ୍ନେ ଦେବୀ ଶୁଭକର୍ମं ପ୍ରଦାୟିନୀ ଶୁଭଦାं ମୋକ୍ଷଦାं ନିତ୍ୟं ସର୍ବମଙ୍ଗଳକାରିଣୀ ସର୍ବମଙ୍ଗଳକାରିଣୀ। ତେବେ ଆଉ ଏକ କଥା ଆପଣଙ୍କୁ କହିଦେଉଛି, ମା ସବୁବେଳେ ପଶ୍ଚିମମୁଖୀ ହୋଇ ବସିଥାନ୍ତି ଏବଂ ଯେଉଁ ପୂଜକ ମାଙ୍କର ପାଖରେ ଆଳତି ପ୍ରଦାନ କରିବେ, ସେ ଉତ୍ତରାଭିମୁଖୀ ହୋଇ ସେ ଆଳତିକୁ ପ୍ରଦାନ କରିବେ ଏବଂ ଆଳତିକୁ ପ୍ରଥମେ ସଂସ୍କାରିତ କରିବେ, ମାଙ୍କ ପାଖରେ ଆଳତିକୁ ପ୍ରଦାନ କରିବେ। ମାଙ୍କୁ ଯେତେବେଳେ ପ୍ରଦାନ କରୁଥିବେ, ମାଙ୍କର ସ୍ତବ ସ୍ତୁତିକୁ ପାଠ କରୁଥିବେ ଏବଂ ସ୍ତବ ସ୍ତୁତି ପାଠ କରି ମାଙ୍କ ପାଖରେ ଆଳତ୍ରିକ ସମାପନ କରୁଥିବେ ଏବଂ ଏହି ଆରତ୍ରିକ ଯେତେବେଳେ ବୁଲୁଥିବ, ଅତ୍ୟନ୍ତ ଆନନ୍ଦ ପ୍ରଦାନ କରୁଥିବ। ତେବେ ଓମ୍ ଆକୃତିର ଆଳତି ଅତ୍ୟନ୍ତ ଶୁଭପ୍ରଦ ହୋଇଥାଏ, କାରଣ ଯେତେବେଳେ ଆମେ ସମ୍ପୂର୍ଣ୍ଣ ବିଶ୍ୱ ବ୍ରହ୍ମାଣ୍ଡର ସ୍ୱରକୁ ଶୁଣିବା, ସେ ସ୍ୱରରେ କ'ଣ କମ୍ପିତ ହେଉଥାଏ ନା କମ୍ପିତ ହେଉଥାଏ ଓମ୍। ତେଣୁକରି ସମ୍ପୂର୍ଣ୍ଣ ରୂପରେ ପୃଥିବୀର ଶବ୍ଦ ହେଉଥାଏ ଓମ୍, ଓଙ୍କାର କୃତି ହୋଇଥାଏ। ତେଣୁକରି ସମଗ୍ର ସୃଷ୍ଟି ଯେହେତୁ ଓମ୍ରୁ ସୃଷ୍ଟି ହୋଇଛି, ଓମ୍ ହେଉଛି ପ୍ରଣବ ମନ୍ତ୍ର। ତେଣୁକରି ପ୍ରଣବ ମନ୍ତ୍ରକୁ ଏହିଠାରେ ମାଙ୍କର ଶକ୍ତି ନାମାଗ୍ନିକୁ ଆବାହନ କରାଯାଇ ଦୀପକୁ ପ୍ରଜ୍ୱଳନ କରାଯାଇଥାଏ ଏବଂ ଶକ୍ତି ନାମାଗ୍ନିକୁ ମାଙ୍କ ପାଖରେ ପ୍ରଜ୍ୱଳନ କରାଯାଇ ଅତ୍ୟନ୍ତ ଆହ୍ଲାଦିତ ହେଉଥାନ୍ତି। ଧନ୍ୟ ସେ ଭକ୍ତମାନେ, ଧନ୍ୟ ସେ ପୂଜକ। ଦେଖନ୍ତୁ କିପରି ଭାବରେ ସେମାନେ ନିଷ୍ଠାପର ସହିତ 108ଟି ଆଳତିକୁ ସମ୍ପୂର୍ଣ୍ଣ ଭାବରେ ଲଗାଇ ଦେଉଛନ୍ତି। ତାହାପରେ ମାଙ୍କର ପୂଜା କରିବେ। ଯେହେତୁ ମନ୍ଦିର ଭିତରେ ବୈଦ୍ୟୁତିକ ଆଲୋକର ପ୍ରବେଶ ନାହିଁ ବା ମନ୍ଦିର ମା ଯେଉଁଠାରେ ଅବସ୍ଥାପନ କରିଥାନ୍ତି, ସେହିଠାରେ ସମ୍ପୂର୍ଣ୍ଣ ରୂପରେ ସେହିଠାରେ ଦୀପ ପ୍ରଜ୍ୱଳନ ହେଉଥାଏ। ଯେଉଁ ଦୀପ ପ୍ରଜ୍ୱଳନ ହେଉଥାଏ, ସେ ଦୀପର ଆଲୋକରେ ମା ଆଲୋକିତ ହେଉଥାନ୍ତି। ତେଣୁକରି ମାଙ୍କର ଏବେ 108 ଆଳତି ଉଠିଲା ଏବଂ 108 ଆଳତି ମାଙ୍କ ପାଖରେ ସମର୍ପଣ ହେଉଛି।
ବହୁତ ଆନନ୍ଦ ଲାଗୁଛି। ଏହି ଦୃଶ୍ୟକୁ ଦେଖାଇବା ପାଇଁ ଆପଣମାନଙ୍କୁ ମୁଁ ବହୁତ ଖୁସି ହେଉଥିଲି ଏବଂ ଯେତେବେଳେ ଆପଣଙ୍କ ପାଖରେ ଏହାକୁ ମୁଁ ପରିପ୍ରକାଶ କଲି, ଅତ୍ୟନ୍ତ ଆହ୍ଲାଦିତ ହେଉଛି। ତେବେ ଆମେ ଏହିଠାରୁ ସମସ୍ତେ ତାଙ୍କର ଆଳତିକୁ ଦର୍ଶନ କରି ଅତ୍ୟନ୍ତ ଆହ୍ଲାଦିତ ହେବା ଏବଂ ଗଙ୍ଗା ଦର୍ଶନର ପୁଣ୍ୟଫଳ ପ୍ରାପ୍ତ ହେବା ଏବଂ ମା ସମଲେଶ୍ୱରୀଙ୍କୁ ଏହିଠାରୁ ସମସ୍ତେ ମୁଣ୍ଡିଆ ମାରିବା। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚିନ୍ତ ଲାଇକ୍ କରିବେ ଏବଂ କମେଣ୍ଟ କରିବେ, ସେୟାର କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଏତତ କଥା ସମଲେଶ୍ୱରୀ ଦେବୀ ଚରଣାରବିନ୍ଦେ ସମର୍ପଣମସ୍ତୁ। ହରି ଓମ୍ ଶାନ୍ତି, ହରି ଓମ୍ ଶାନ୍ତି, ହରି।